ଦର୍ଶକ ବନ୍ଧୁ, ଆମେରିକା ଲେଖିଥିଲା ପାକ୍ ପିଏମ୍ଙ୍କ ପୋଷ୍ଟ, ଅର୍ଥାତ୍ ପାକିସ୍ତାନ ପାଇଁ ଲଜ୍ଜାଜନକ ଘଟଣା। ତେବେ ପୁଣି ଥରେ ନିଜର ଭୁଲ ପାଇଁ ଆନ୍ତର୍ଜାତୀୟ ସ୍ତରରେ ବେଜିତ ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ତେବେ ଏଥର କୌଣସି ଭାଷଣ ପାଇଁ ନୁହେଁ, ବରଂ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସର ଏକ ପୋଷ୍ଟକୁ ନେଇ। ଇରାନ ଆମେରିକା ଉତ୍ତେଜନା ମଧ୍ୟରେ ଶାନ୍ତି ପାଇଁ ଆହ୍ୱାନ ଦେଇଥିବା ସେହବାଜ ସରିଫ ସୋସିଆଲ ମିଡ଼ିଆରେ ଭୁଲବଶତଃ ଏକ ଡ୍ରାଫ୍ଟ ବାର୍ତ୍ତା ପୋଷ୍ଟ କରିଥିଲେ, ଯାହାପରେ ପ୍ରଶ୍ନ ଉଠୁଛି କି ପାକିସ୍ତାନର କୂଟନୀତିକୁ ଆମେରିକା କିମ୍ବା ଇସ୍ରାଏଲ ନିୟନ୍ତ୍ରଣ କରୁଛି କି? ମଙ୍ଗଳବାର ଦିନ ସେହବାଜ ସରିଫଙ୍କ ସରକାରୀ ଏକ୍ସ ହ୍ୟାଣ୍ଡେଲରୁ ଏକ ପୋଷ୍ଟ ସେୟାର କରାଯାଇଥିଲା। ପୋଷ୍ଟରେ ବଡ଼ ଅକ୍ଷରରେ ଲେଖାଯାଇଥିଲା, "Draft Pakistan PM message on X." ଯଦିଓ ଗୋଟିଏ ମିନିଟ୍ ମଧ୍ୟରେ ଏ ପୋଷ୍ଟକୁ ଏଡିଟ୍ କରାଯାଇ ଡ୍ରାଫ୍ଟ ଅଂଶକୁ ହଟାଇ ଦିଆଯାଇଥିଲା, କିନ୍ତୁ ସେତେବେଳକୁ ଏ ପୋଷ୍ଟର ସ୍କ୍ରିନସଟ୍ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇସାରିଥିଲା। ତେବେ ଦର୍ଶକ ବନ୍ଧୁ, ଏ ଭୁଲ ଏକ ଗମ୍ଭୀର ବିତର୍କ ସୃଷ୍ଟି କରିଛି। ଜଣେ ଅନ୍ତର୍ଜାତୀୟ ସାମ୍ବାଦିକ ରିଆନ୍ ଗ୍ରିମ୍ ଏ ପୋଷ୍ଟକୁ ନେଇ ଏକ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଏ ପୋଷ୍ଟଟି ସେହବାଜ ସରିଫ କିମ୍ବା ତାଙ୍କ ପାକିସ୍ତାନୀ କର୍ମଚାରୀଙ୍କ ଦ୍ୱାରା ଲେଖାଯାଇଥିବା ସମ୍ଭାବନା କମ୍। ସେ ଯୁକ୍ତି ଦେଇଥିଲେ ଯେ କୌଣସି ପାକିସ୍ତାନୀ ଅଧିକାରୀ ନିଜ ପ୍ରଧାନମନ୍ତ୍ରୀଙ୍କୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ବୋଲି ସମ୍ବୋଧନ କରିବେ ନାହିଁ। ଶବ୍ଦ ଏବଂ ସ୍ୱରର ଚୟନକୁ ଆଧାର କରି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଡ୍ରାଫ୍ଟଟି ଆମେରିକା କିମ୍ବା ଇସ୍ରାଏଲରେ ପ୍ରସ୍ତୁତ କରାଯାଇଥିଲା ଏବଂ ସେହବାଜ ସରିଫଙ୍କୁ କେବଳ ଏହାକୁ କପି ଏବଂ ପେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏ କପି ଏବଂ ପେଷ୍ଟ ତ୍ରୁଟି ପରେ ଇଣ୍ଟରନେଟ୍ ୟୁଜର୍ସମାନେ ସରିଫଙ୍କୁ ସମାଲୋଚନା କରିଥିଲେ। ଜଣେ ୟୁଜର୍ସ ଲେଖିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ଠିକ୍ ଭାବେ ଟ୍ୱିଟ୍ ପୋଷ୍ଟ କରିପାରିବେ ନାହିଁ, ତେବେ ସେ ଦେଶ କିପରି ଚଳାଇବେ? ଅନ୍ୟ ଜଣେ ୟୁଜର୍ସ ବ୍ୟଙ୍ଗାତ୍ମକ ଭାବରେ କହିଛନ୍ତି, ଦେଖନ୍ତୁ ସେହବାଜ ସରିଫ କେତେ ଖୁସି ଯେ ସେ ଟ୍ରମ୍ପ ତାକୁ ଯାହା କହିବାକୁ କହିଥିଲେ ତାହା ପୋଷ୍ଟ କରିଛନ୍ତି। ଅନେକ ଏହାକୁ ଅକ୍ଷମ କୂଟନୀତି ଏବଂ ଜାତୀୟ ଲଜ୍ଜା ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।